ଦେଖିଲ, ଦେଖିଲ ବାପା।
ସାଡେ ଦୁନିଆ
ମୋ ମେହେନ୍ଦି ଲଗା ହାତଟା କେମିତି ଦେଖାଯାଉ କୁହ ନା ଟିକେ।
ତୋ ହୁଣ୍ଡି କଣ ତତେ ମୁଁ କହିବି? ଏତେ ପାଠ ସାଠ ପଢିଲୁ, ଟିକେ ବୁଦ୍ଧି ସୁଦ୍ଧି ହେଲାନି? ଆଉ ତୋ ମେହେନ୍ଦି ଲଗା ହାତଟା ବାପାକୁ କଣ ଦେଖାଉଛୁ? ତୋ ସାଙ୍ଗମାନଙ୍କୁ ଦେଖେଇବୁ।
ବାପା।
ସିଏ ଭଲ କି ମନ୍ଦ କହିବେ।
ବାପା, ମୁଁ ପରା ତମ ଗେହ୍ଲି ଝିଅ। ଆଉ ତମକୁ ଏଇ ମେହେନ୍ଦି ଲଗା ହାତ ନ ଦେଖେଇ ଆଉ କାହାକୁ ଦେଖେଇବି କହିଲ? କୁହ ନା ବାପା, କୁହ, ଏ ମେହେନ୍ଦି ଲଗା ହାତଟା କେମିତି ଦେଖାଯାଉଛି କୁହ ନା ଟିକେ।
ଗୋଟା ଗୋଦରା ହାତ ଭଳିଆ ଦେଖାଯାଉଛି।
ବାପା, ମୋ ହାତ ଗୋଦରା ହାତ ଭଳିଆ ଦେଖାଯାଉଛି ନା?
ଆଉ କେମିତି ଦେଖାଯାଉଛି?
ତମକୁ ଆଜି ଜମା ଛାଡ଼ିବିନି।
ଆଉ?
ଦେଖ।
ହଉ ହଉ ହଉ, ମାରୁନୁ, ମାରେ ମତେ ମାର, ତୋ ହାତରୁ ମେହେନ୍ଦି ଛାଡ଼ିଯିବ ନା ଆଉ।
ବାପା, ବାପା, ମୁଁ ଏ ଗହଣା ଶାଢୀ ପିନ୍ଧିଛି।
ହଁ।
ଏ ଗହଣା ଶାଢୀ ପିନ୍ଧିଛି, କେମିତି ଦେଖାଯାଉଛି କହିଲୁ? କୁହ ନା ବାପା।
କହିବି, ତୁ ଗୋଟାଏ ଇଏ ସୁକୁଟି ବୋହୂ ଭଳିଆ ଦେଖାଯାଉଛି।
ବାପା, ମୁଁ ସୁକୁଟି ବୋହୂ ଭଳିଆ ଦେଖାଯାଉଛି ନା? ତମେ ମତେ ଯୋଉ କରୁଛ, ଏ ମେହେନ୍ଦି ହାତକୁ ତମ ମୁହଁରେ ଆଜି ବୋଳି।
ବୋଳ ବୋଳ ବୋଳୁନୁ, ତୋ ହାତରୁ ମେହେନ୍ଦି ଛାଡ଼ିବ ନା, ମୋର କଣ ହେଇଯାଉଛି?
ବାପା, ବାପା, କୁହ ନା, ଏ ଗହଣା ଶାଢୀ ପିନ୍ଧିଛି କେମିତି ଦେଖାଯାଉଛି କୁହ।
ଜମା କହିବିନି।
ଆଉ ଯଦି ନ କହିବ ନା, ଯଦି ନ କହିବ, ମୁଁ ସତ କହୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ବାହା ହେଇଯିବି ହେଲା। କୁହ, ମୁଁ କେମିତି ଦେଖାଯାଉଛି ବାପା, କୁହ ନା।
ହ୍ୟାଲୋ ମା, ତୁ ପୁରା ମୋର ଗୋଟେ ଦେବୀ ଭଳିଆ ଦେଖାଯାଉଛୁ।
ବାପା।
ଗୋଟିଏ ଡୋରିରେ ଦୁଇଟି ମନକୁ ସାତ ଜନ୍ମକୁ ଦେଲା ତ ଛନ୍ଦି। ମିଶିଗଲା ଆଜି ଦୁଇ ଜାତକ, ଜାତକ ପଡ଼ିଛି ରାଜଜଟକ।